ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ରାଜ୍ୟରେ ନୂତନ ଭାବରେ ଯେଉଁ ସରକାର ଗତକାଲି ଶପଥ ପାଠ ଗ୍ରହଣ କରିଛନ୍ତି, ସରକାର ଗତକାଲି କ୍ୟାବିନେଟରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ ଯେ କ୍ୟାବିନେଟର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆଳତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି। ଏବଂ ସରକାର କରିକି ଆଉ ଗୋଟିଏ କଥା, ଗତକାଲି ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଏ କାର୍ଯ୍ୟକ୍ରମରେ ତାକୁ ନିଆଯାଇଛି। ତାହା ହେଉଛି କର୍ପସ୍ ଫଣ୍ଡ କରାହେଇଛି ମନ୍ଦିରର ରକ୍ଷଣାବେକ୍ଷଣ ସହିତ ଏହାର ଉନ୍ନତିକରଣ ଏବଂ ଆବଶ୍ୟକୀୟ ଯେଉଁ ଯେତେବେଳେ ପରିସ୍ଥିତି ଉପୁଜୁଛି ତାହାର ମୁକାବିଲା କରିବା ପାଇଁ, ତାହାର ସୁଚାରୁ ରୂପେ ସୁପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର ବ୍ୟବସ୍ଥା କରାହେଉଛି। ଏଇ ଚଳିତ ବର୍ଷ ଯେଉଁ ବଜେଟ୍ ଆସିବ ସେଥିରେ ଅର୍ଥର ବ୍ୟବସ୍ଥା ହେଇକରି ସମ୍ପୂର୍ଣ୍ଣ ଭାବରେ ଇଏ ଅର୍ଥ ମହାପ୍ରଭୁଙ୍କର ସୁରକ୍ଷା ପାଇଁ, ପରିଚାଳନା ପାଇଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବ୍ୟବହାର କରାଯିବ। ଆଉ ଆପଣମାନେ ଇଏ ମହାପ୍ରଭୁଙ୍କର ବିଧିବିଧାନ ଏ କାର୍ଯ୍ୟର ସମାପନ କରିବା ପାଇଁ ଦୁଇଟି ପ୍ରସ୍ତାବ ଯେହେତୁ କ୍ୟାବିନେଟ୍ରେ ପାସ୍ ହେଇଛି, ତାହା ଉପରେ ଆଜି ଆମେ ସରକାର ତାଙ୍କର ମତ ରଖିଲେ। ଆଗାମୀ ଦିନରେ ଯେଉଁ ଅନ୍ୟାନ୍ୟ ସମସ୍ୟା ଅଛି, ବଡ଼ ବଡ଼ ସମସ୍ୟା ଅଛି, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ପ୍ରଶ୍ନ କରୁଛନ୍ତି, ତାହା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯେହେତୁ ସରକାର ଆସିବାର ଇଏ ମାତ୍ର ଆଜି ଆରମ୍ଭ ହେଇଛି, ଏଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣମାନେ ସୁଚିନ୍ତିତ ପରାମର୍ଶ ଏବଂ ଆପଣଙ୍କର ଯେଉଁ ଆପଣମାନଙ୍କ ଯେଉଁ ପରାମର୍ଶ ଏବଂ ଆପଣମାନଙ୍କର ଯେଉଁ ଆପଣମାନେ ଏହାକୁ କିଭଳି ଭାବରେ ସୁପରିଚାଳନା କରିବା ପାଇଁ ଆପଣମାନେ ଯେଉଁ ଆମକୁ ପରାମର୍ଶ ଦେଉଛନ୍ତି, ସେଇ ଆଧାରରେ ସରକାର ବିଚାର କରିକିରି ଖୁବ୍ ଶୀଘ୍ର ଠୋସ୍ ନିଷ୍ପତ୍ତି ନେବେ, ଯାହାକି ଭକ୍ତମାନଙ୍କର ପାଇଁ ଏବଂ 4.5 କୋଟି ଓଡ଼ିଆଙ୍କର ପାଇଁ ନ୍ୟାୟ ପ୍ରଦାନ ହେବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ସର୍ବମଙ୍ଗଳ ହେବ।
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ 4.5 କୋଟି ଓଡ଼ିଆଙ୍କର ସମର୍ଥନରେ ଲୋକଙ୍କ ସରକାର ଗଠନ ହେଇଛି। ଏ ସରକାର ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଏ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ବରିଷ୍ଠ ନାଗରିକ ପରିଷଦ ଠାରୁ ଆରମ୍ଭ କରିକି ସମାଜର ତମାମ ଅନୁଷ୍ଠାନ ବାରମ୍ବାର ପିଟିସନ ଦେଇଛନ୍ତି, ବାରମ୍ବାର ଦାୟରା କରିଛନ୍ତି। ଲୋକଙ୍କ ହୃଦୟରୁ ଆସୁଥିଲା ପ୍ରଭୁଙ୍କ ଭିତରେ, ପ୍ରଭୁ ଜଗନ୍ନାଥ ହେଲେ ଭକ୍ତଙ୍କର ଭଗବାନ, ସେ ଭଗବାନ ଆଉ ଭକ୍ତଙ୍କ ଭିତରେ ଯେଉଁ ଅନ୍ତରାୟ ସୃଷ୍ଟି କରାଯାଉଥିଲା, ଯେଉଁ ଦୂରତାକୁ ବଢ଼େଇ ଦିଆଯାଉଥିଲା, ତାହାକୁ ସମାପ୍ତ ଆଜି କରାଯାଉ।